+2 ରେଜଲ୍ଟ କେବେ ବାହାରିବ କି?
ଏଇ ପରା ମେ 20ରେ।
ହଁ କି? କହିଲେ ତାହେଲେ କେମିତି ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରିହବ?
+2 ରେଜଲ୍ଟ ଚେକ୍ କରିବା ପାଇଁ କେମିତି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ, ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଇ ଦେଉଛି। ଯେମିତି ଏଠି ମୁଁ ସର୍ଚ୍ଚ କରିବି, ସେମିତି ଆପଣମାନେ ନିଜ ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯେକୌଣସି ସିଷ୍ଟମ୍ ଆପଣଙ୍କ ପାଖରେ ଅଛି, ସେଇ ୱେବସାଇଟ୍କୁ ସର୍ଚ୍ଚ କରି ଗୋଟିଏ କ୍ଲିକ୍ରେ ଆପଣଙ୍କର +2 ରେଜଲ୍ଟ ଦେଖିପାରିବେ। ତ ତା ପୂର୍ବରୁ ମୁଁ କହି ରଖିବି, 2026ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ଆମେ ଗୋଟିଏ ଦିନରେ ସମସ୍ତ ରେଜଲ୍ଟ ଦେଖିପାରିବା। ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁଟାକି ଡିଭାଇଡ଼ ହେଇକି ବାହାରେ, ଗୋଟେ ଦିନ ସାଇନ୍ସ ବାହାରେ, ତାପରେ ଆର୍ଟ୍ସ ଆଉ କମର୍ସ ବାହାରେ। କିନ୍ତୁ ଏଥର ବହୁତ ବଡ଼ ଖୁସି ଖବର ରହିଛି, ଗୋଟିଏ ଦିନରେ ସବୁ ରେଜଲ୍ଟ ବାହାରିବ, ତା ବି ଆସନ୍ତା 20 ତାରିଖ, 20 ମେ 2026 ଦିନ 12ରୁ 1 ଭିତରେ। ତେବେ ଚାଲନ୍ତୁ, କେମିତି ଆପଣମାନେ ଚେକ୍ କରିବେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। କିନ୍ତୁ ତା ପୂର୍ବରୁ କହି ରଖିବି ଆଉ ଗୋଟେ କଥା, ଯଦି ଆପଣମାନେ ରେଜଲ୍ଟ ଚେକ୍ କରିବା ପାଇଁ Council of Higher Secondary Education ୱେବସାଇଟ୍କି visit କରୁଛନ୍ତି, ତେବେ ଆପଣଙ୍କୁ ସେଠି ବି ଦେଖେଇବ, କିନ୍ତୁ ଟିକେ ଲଙ୍ଗ୍ ପ୍ରୋସେସ୍ ଅଛି। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ସର୍ଟ ଲିଙ୍କ୍ ନେଇ ଆସେ, ସର୍ଟ ପ୍ରୋସେସ୍ରେ କେମିତି ଆପଣମାନେ ରେଜଲ୍ଟ ଚେକ୍ କରିବେ। ତେବେ ଯେମିତି ଆଗଥର କହିଥିଲି 10th result, ସେମିତି +2 ରେଜଲ୍ଟରେ ଆପଣ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବେ ଗୁଗୁଲରେ ଆସିକି। ଦେଖନ୍ତୁ, odisharesults.nic.in 2026, ଏଇ ଯେଉଁ ୱେବସାଇଟ୍ ଅଛି, ତାକୁ ସର୍ଚ୍ଚ କରିବେ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ ବା ଆପଣଙ୍କ ପାଖରେ ଯେକୌଣସି ସିଷ୍ଟମ୍ ରହିଛି। ତାପରେ ଏଠି ଆସିଗଲା, ଦେଖନ୍ତୁ, Council of Higher Secondary Education, ତାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଚେକ୍ କରିପାରିବେ। ନହେଲେ ଏଇଠି ଓଡ଼ିଶା ରେଜଲ୍ଟ, ଯେଉଁଟାକି ମୁଁ ସର୍ଟକଟ୍ ଆପଣମାନଙ୍କୁ ଦେଖାଉଛି, ୟା ଉପରେ କ୍ଲିକ୍ କରିପାରିବେ। ନହେଲେ ଆପଣ ଇଣ୍ଡିଆ ରେଜଲ୍ଟ ବି କରିପାରିବେ, କିନ୍ତୁ ସେଠି ଅଲ୍ ଇଣ୍ଡିଆ ରେଜଲ୍ଟ ଥିବ, ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ଲେଟ୍ ହେବ। ତ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମ ଲିଙ୍କ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା Annual Higher Secondary Examination 2026 of Council of Higher Secondary Education Odisha upcoming। ବର୍ତ୍ତମାନ ଏଇଟା ଅପକମିଂ ଅଛି, ଆପଣମାନଙ୍କୁ ଶୋ କରିଦେବ 20 ତାରିଖ ଦିନ। ଏଇଠି ବି ସ୍କ୍ରଲ୍ ହେଉଛି, ଦେଖନ୍ତୁ, ଏଇ ଯେଉଁଟା ତଳେ ବି ସ୍କ୍ରଲ୍ ହେଉଛି, କମିଂ ସୁନ୍ ଅଛି, ଏଇଟା ବହୁତ ଜଲ୍ଦି ଆସିବ, ବୁଝିପାରିଲେ ତ? ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ରେଜଲ୍ଟ ବାର ଏଇଟା ରହିଛି। ବର୍ତ୍ତମାନ ମୁଁ କହି ରଖିବି, ବହୁତ ସାରା ପିଲା ବି କହୁଥିଲେ ମହାରାଜ ଶ୍ରୀରାମ ଭଞ୍ଜ ଦେବ ଯେଉଁ ୟୁନିଭର୍ସିଟି ମୟୂରଭଞ୍ଜରେ ଅଛି, ତାଙ୍କ ରେଜଲ୍ଟ କେମିତି ଦେଖିବେ? ପବ୍ଲିଶ ଅଛି, ଏଇଠି ଭ୍ୟୁ ରେଜଲ୍ଟ ଉପରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଯେଉଁ ରହିଲା ରେଜଲ୍ଟ ଟୁ ବି ଆନାଉନ୍ସ, ୟା ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଦେଖାଇ ଦେଇଛି, ଅପକମିଂ ଅଛି, ଆସିବ ଆମର +2 ରେଜଲ୍ଟ। କିନ୍ତୁ ସେଟା ଆପଣଙ୍କୁ ଫାଷ୍ଟ ରେଜଲ୍ଟ ଆନାଉନ୍ସ ଉପରେ ଶୋ କରିବ। ଏଇ ଯେଉଁ ରେଜଲ୍ଟଟା ତଳକୁ ପଳେଇବ, +2 ରେଜଲ୍ଟଟା ଉପରେ ଏମିତି ୟେଲୋ କଲର୍ ଆସିବ, ତା ଉପରେ କ୍ଲିକ୍ କରିକି ଆପଣମାନେ ଦେଖିବେ। ଏଇଟା ଥିଲା କେମିତି ଆପଣମାନେ ନିଜେ ନିଜେ କାହାକୁ ନ ପଚାରି ନିଜ ମୋବାଇଲ ଦ୍ୱାରା ଘରେ ବସି ରେଜଲ୍ଟ ଚେକ୍ କରିପାରିବେ, ତାର ଫୁଲ୍ ପ୍ରୋସେସ୍। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।